ନା ଦେବଦତ୍ତ ତ୍ରିପାଠୀ, ଶାନ୍ତି ତପୋବନ ଆଶ୍ରମ ତଥା ସଂଯୁକ୍ତ ଯୁବ ସଂଗଠନର ସମ୍ପାଦକ ଭାବେ ମୁଇଁ କାମ କରୁଛେଁ। ଆମର ଏଇ ଶାନ୍ତି ତପୋବନ ଆଶ୍ରମରେ ଥିବା ମାତୃଛାୟାର ଆଜି ଅଷ୍ଟମ ବିବାହ ମହୋତ୍ସବ ପାଳନ ହେଉଛି। ଆଉ ଇ ବିବାହଟା ଆମର୍ ମାତୃଛାୟାର ଅନ୍ତେବାସିନୀ ଦୋଲନା ଦୀପ୍ତିର ବିବାହ ମହୋତ୍ସବ ହଉଛେ। ଆଉ ଏଇଟା ଆମର ଅଷ୍ଟମର ବିବାହ ମହୋତ୍ସବ ଏ। ଇତାର ପୂର୍ବରୁ ଆମେ 7ଟା ବିବାହ କରିଛୁ। ଆର୍ ବିବାହର ବିଶେଷତ୍ୱ ହେଲା ଯେ ଆମେ ଏ ବିବାହଟା ସମ୍ପୂର୍ଣ୍ଣ ଭାବେ ବୈଦିକ ଏବଂ ଆମର୍ ପରମ୍ପରା ସଂସ୍କୃତିକେ ଧରିକିରି ଆମେ ବିବାହ ମହୋତ୍ସବ କରସୁଁ। ସବୁବେଳେ ଏ ବିବାହ ମହୋତ୍ସବ ଆମର୍ ଧର୍ମ, ଆମର୍ ସଂସ୍କୃତି, ଆମର୍ ପରମ୍ପରାକେ ନେଇକିରି ହେସି। ଆଉ ଇଟା ଆମେ ଆମର୍ ଯେନ୍ ବିବାହରେ ଯେନ୍ ପ୍ରକାରର ସଂସ୍କାର ମାନେ ରହିଛେ ବା ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ରହିଛି, ଯଥା କନ୍ୟା ଦେଖି ଆସବାରଟା, ବରଘର ଦେଖି ଯିବାରଟା, ତାପରେ ଫଳଦାନ ହେବାରଟା, ଏମିତିକିରି ବିଭିନ୍ନ ପର୍ଯ୍ୟାୟରେ ଆସିକିରି ଆଜି ବିବାହ ଅନୁଷ୍ଠିତ ହଉଛେ। ଆର୍ ଏ ବିବାହଟା ଆମ ଦୋଲନାର ଆଶିଷ, ଯେନ୍ଟାକି ତାର୍ ବାପାର ନାଁ କୈଳାସ ଚନ୍ଦ୍ର ଅଗ୍ରୱାଲ, ନିବାସୀ ଭମରପୁର, ସରେଇପାଲି, ଛତିଶଗଡ଼ ଅଞ୍ଚଳର। ସେନ ବରାତ ଆସିଛନ୍। ଆଜି ଧୁମଧାମରେ ଆମର ବିବାହ ହଉଛେ, ଭୋଜି ଭାତି ହଉଛେ। ଭୋଜି ଭାତିଟା ଗଲେ ସମ୍ପୂର୍ଣ୍ଣ ଭାବେ ଆମର୍ ପରମ୍ପରା, ଆମର୍ ଅନ୍ତେବାସୀମାନେ ଖଲିରେ ଖଲି ଯେନ୍ ତିଆରି କରିଛନ୍, ସେ ଖଲି ଦନାରେ ଆମର୍ ବିଭିନ୍ନ ପ୍ରକାରର ଖାଦ୍ୟ ବ୍ୟଞ୍ଜନ ପ୍ରସ୍ତୁତ ହେଇଛେ। ସେଥି ଆମେ ଦଉଛୁ, ଯେନ୍ଟାକି କାକରା, ମରା ପିଠା, ଏ ହିସାବରେ ଆମେ ମିଷ୍ଟାନ୍ନ ହିସାବରେ ଦିଆଯାଉଛେ। ଆଉ ସାଦା ଖାନା, ବିନା ପିଆଜ ଲେସୁନରେ ଗଲେ ଖାଦ୍ୟ ପ୍ରସ୍ତୁତ ହେଇଛେ, ଯେନ୍ଟାକି ସାତ୍ୱିକ ଆହାର ହେଇଛେ।